ମୃତ୍ୟୁର ୪ ମାସ ପରେ ହେବ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ୍ଲୀ ଖାମେନେଇଙ୍କର ଶେଷକୃତ୍ୟ। ଇରାନରେ ଆରମ୍ଭ ହୋଇଛି ୮୬ ବର୍ଷ ବୟସରେ ପ୍ରାଣ ହରାଇଥିବା ଖାମେନେଇଙ୍କର ଶେଷକୃତ୍ୟର ପ୍ରସ୍ତୁତି। ତାଙ୍କ ପାର୍ଥିବ ଶରୀରକୁ ତେହେରାନର ପ୍ରସିଦ୍ଧ ଗ୍ରାଣ୍ଡ ମୋସାଲ୍ଲା କମ୍ପ୍ଲେକ୍ସକୁ ନିଆଯାଇଛି। ସେଠାରେ ହଜାର ହଜାର ପ୍ରଶଂସକ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଆସନ୍ତାକାଲି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଏବଂ ୩୦ରୁ ଅଧିକ ବିଦେଶୀ ପ୍ରତିନିଧି ଯୋଗଦେବେ ବୋଲି ଆଶା କରାଯାଉଛି। ଇରାନର ମୁଖ୍ୟ ଆଲୋଚକ ତଥା ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଦେଶବାସୀଙ୍କୁ ବହୁ ସଂଖ୍ୟାରେ ଏକାଠି ହେବାକୁ ନିବେଦନ କରିଛନ୍ତି। ଶେଷକୃତ୍ୟରେ ପ୍ରାୟ ୨ କୋଟି ଲୋକ ସାମିଲ ହେବା ନେଇ ଆଶା କରାଯାଉଛି, ଯାହା ଦେଶର ଇତିହାସର ସବୁଠାରୁ ବଡ଼ ଶେଷକୃତ୍ୟ ହେବ। ଏଥିପାଇଁ ସରକାର ତେହେରାନ, କୁମ୍ ଏବଂ ମସାଦ ସହରରେ ସରକାରୀ ଛୁଟି ବି ଘୋଷଣା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରର କେନ୍ଦ୍ରାଞ୍ଚଳରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି ଏବଂ ଆକାଶ ମାର୍ଗକୁ ମଧ୍ୟ ଆଂଶିକ ବନ୍ଦ କରାଯାଇଛି। ତେହେରାନରେ ୩ ଦିନ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଇରାକର ପବିତ୍ର ସହର ନଜାଫ ଏବଂ କର୍ବଲା ନିଆଯାଇ ଜୁଲାଇ ୯ ତାରିଖରେ ତାଙ୍କ ଜନ୍ମସ୍ଥାନ ମସାଦର ଇମାମ ରେଜା ଦରଘାରେ କବର ଦିଆଯିବ। ଖାମେନେଇ ଗତ ଫେବୃଆରୀ ୨୮ ତାରିଖରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ। ତେହେରାନ ସ୍ଥିତ ତାଙ୍କ କାର୍ଯ୍ୟାଳୟ ଉପରେ ମିସାଇଲ ମାଡ଼ ହୋଇଥିଲା, ଯେଉଁଥିରେ ତାଙ୍କ ସହିତ ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ନାତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମୃତ୍ୟୁବରଣ କରିଥିଲେ।